ସଶକ୍ତ, ସମୃଦ୍ଧ, ସ୍ୱାଭିମାନୀ ନବୀନ ଓଡ଼ିଶା ଗଠନ ପାଇଁ ଆମେ ଆଜି ସଂକଳ୍ପ ନେଇଛୁ।
ସମସ୍ତେ ଆମେ ଆଜି ଶପଥ ନେଇଛୁ କେମିତି ବିଜୁ ଜନତା ଦଳକୁ ଆଗକୁ ନେବା, ଲୋକଙ୍କର କେମିତି ସେବା କରିବା।
ଜଟଣୀରେ ବିଭୂତି ଭୂଷଣ ବଳବନ୍ତରାୟ ଏବଂ ଓଡ଼ିଶାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଷଷ୍ଠ ଥର ଭାବରେ ମୁଖ୍ୟମନ୍ତ୍ରୀ।
2024ରେ ଆମେ ବିଭୂତି ଭାଇକି ଜିତେଇକି ଓଡ଼ିଶା ବିଧାନସଭାକୁ ଛାଡ଼ିବୁ।
ବିଜୁ ଜୟନ୍ତୀରେ ଆଜି ପଡ଼ିଲା ଉଠିଲା ଜଟଣୀ। ଗଠନ ହେବ ନବୀନ ଓଡ଼ିଶା। ବିଜେଡି କର୍ମୀ କଲେ ଶପଥ। କଥାଟା ବୋଧେ ଅଡୁଆ ଲାଗୁଥିବ ଦର୍ଶକ ବନ୍ଧୁ, ଆମେ ସରଳ କରିଦେଉଛୁ। ତେବେ କଥାଟି ହେଲା, ଆଜି ଜଟଣୀ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଜାଆଁଳା ପଞ୍ଚାୟତରେ ପାଳିତ ହେଉଥିଲା ଝଡ଼ର ଇଗଲ, ମାଟିର ମହାନାୟକ, ଜାତିର ଜନନାୟକ, ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ 107ତମ ଜୟନ୍ତୀ। ଏହି କାର୍ଯ୍ୟକ୍ରମରେ ଜଟଣୀର ପୂର୍ବତନ ବିଜେଡି ବିଧାୟକ ବିଭୂତି ଭୂଷଣ ବଳବନ୍ତରାୟଙ୍କ ନେତୃତ୍ୱରେ ମୁଖ୍ୟ ଅତିଥି ଭାବରେ ରାଜ୍ୟସଭା ସାଂସଦ ମୁନା ଖାଁ ଓ ଜଟଣୀ ବିଜେଡିର ବହୁ ତୁଙ୍ଗ ନେତା ଯୋଗଦେଇ ଆସନ୍ତା 2024 ନିର୍ବାଚନରେ ନବୀନ ପଟ୍ଟନାୟକଙ୍କୁ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ କରି ନବୀନ ଓଡ଼ିଶା ଗଠନ କରିବା ପାଇଁ ଶପଥ ନେବା ସହ ଜଟଣୀରେ ବିଭୂତି ଭୂଷଣ ବଳବନ୍ତରାୟଙ୍କୁ ବିଧାୟକ କରିବା ପାଇଁ ଜଟଣୀ ବିଜେଡି କର୍ମୀମାନେ ସଂକଳ୍ପ ନେଇଥିଲେ। ତେବେ ଆସନ୍ତୁ ଦେଖିବା ଏ ବାବଦରେ ଆମ ଜଟଣୀ ପ୍ରତିନିଧି ପ୍ରଦୀପ୍ତ କୁମାର ମାର୍ଥା ଓ ଧୀରେନ ପ୍ରତିହାରୀଙ୍କ ସ୍ୱତନ୍ତ୍ର ଉପସ୍ଥାପନା।
ପ୍ରବାଦ ପୁରୁଷ ଜନନାୟକ ବିଜୁ ବାବୁ ଅମର ରହେ।
ଷଷ୍ଠ ଥର ଓଡ଼ିଶା ରାଜ୍ୟର ମୁଖ୍ୟମନ୍ତ୍ରୀ ଆସନ ମଣ୍ଡନ କରି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଜିନ୍ଦାବାଦ। ସ୍ୱାଭିମାନୀ ଓଡ଼ିଶା ଗଠନର ମୁଖ୍ୟ ପ୍ରଧାନ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଜିନ୍ଦାବାଦ। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଜିନ୍ଦାବାଦ। ବିଜୁ ଜନତା ଦଳ ଜିନ୍ଦାବାଦ।
ଗୋଟିଏ କଥା ଆମ ସମସ୍ତଙ୍କର, ସର୍ବପ୍ରଥମେ ପ୍ରବାଦ ପୁରୁଷ, ପ୍ରବୀଣ ରାଜନୀତିଜ୍ଞ, ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ବିଜୁବାବୁଙ୍କ ଉଦ୍ଦେଶ୍ୟରେ ଭକ୍ତିପୂତ ଶ୍ରଦ୍ଧାସୁମନ ଅର୍ପଣ କରୁଛି ଏବଂ ତାଙ୍କରି ଆଶୀର୍ବାଦକୁ ପାଥେୟ କରି ସଶକ୍ତ, ସମୃଦ୍ଧ, ସ୍ୱାଭିମାନୀ ନବୀନ ଓଡ଼ିଶା ଗଠନ ପାଇଁ ଆମେ ଆଜି ସଂକଳ୍ପ ନେଇଛୁ, ତାକୁ କାର୍ଯ୍ୟକାରୀ କରିବୁ, ଅକ୍ଷରେ ଅକ୍ଷରେ ପାଳନ କରିବୁ। ଏଠି ବିଭୂତି ବାବୁଙ୍କ କଥା ନାହିଁ, ଏଠି ବିଜୁ ଜନତା ଦଳ କିଭଳି ଭାବରେ ପୁନର୍ବାର ଷଷ୍ଠ ଥର ଶାସନ କରିବ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱ, ନବୀନ ପଟ୍ଟନାୟକ ନେତୃତ୍ୱରେ। ଏଠି ବ୍ୟକ୍ତି ବିଶେଷର କଥା ପଡ଼ିନି। ଆମେ ସମସ୍ତେ ଦଳର ଜଣେ ଜଣେ ଛାମୁଆ କର୍ମୀ, ଛାମୁଆ ସଂଗଠକ। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 147 ଜାଗାରେ ଏବଂ 21ଟି ଲୋକସଭା ଆସନରେ ଯାହାକୁ ଦାୟିତ୍ୱ ଦେବେ, ଆପ୍ରାଣ ଚେଷ୍ଟା କରି ସମସ୍ତେ ବିଜୁ ଜନତା ଦଳର ସ୍ୱାର୍ଥ ସ୍ୱାଭିମାନକୁ ରକ୍ଷା କରିବା ପାଇଁ ପ୍ରାର୍ଥୀ ପ୍ରାର୍ଥିନୀମାନଙ୍କୁ ଜିତେଇବା ପାଇଁ ସଂକଳ୍ପ ନେଉଛୁ।
ଆଜି ବିଜୁ ବାବୁଙ୍କର, ପ୍ରବାଦ ପୁରୁଷ ବିଜୁ ବାବୁଙ୍କର 107ତମ ଜୟନ୍ତୀ ପାଳନ ଆମେ କରୁଛୁ। ସାରା ଓଡ଼ିଶାରେ ଏଇଟା ଚାଲିଛି। ବିଭିନ୍ନ ଜାଗାରେ, ଖୋର୍ଦ୍ଧା ଜିଲ୍ଲା ଠାରୁ ଆରମ୍ଭ କରି ଜଟଣୀ ନିର୍ବାଚନ ମଣ୍ଡଳୀର ଅନେକ ଜାଗାରେ ଆମେ କାର୍ଯ୍ୟକ୍ରମ କରୁଛୁ। ଆଜି ଏବେ ବର୍ତ୍ତମାନ ଜାଆଁଳାଠାରେ ଆମେ ଏଇ କାର୍ଯ୍ୟକ୍ରମରେ ଉପସ୍ଥିତ ଅଛୁ ଏବଂ ସମସ୍ତେ ଆମେ ଆଜି ଶପଥ ନେଇଛୁ କେମିତି ବିଜୁ ଜନତା ଦଳକୁ ଆଗକୁ ନେବା, ଲୋକଙ୍କର କେମିତି ସେବା କରିବା, ଲୋକଙ୍କ ସାଙ୍ଗରେ କେମିତି ରହିବା। ଦଳ ମତ ନିର୍ବିଶେଷରେ ମାନ୍ୟବର ମୁଖ୍ୟମନ୍ତ୍ରୀ କହିଛନ୍ତି, ଜନତାଙ୍କ ସେବା କରିବା ପାଇଁ ଆମେ ସମସ୍ତେ ଦଳ ମତ ନିର୍ବିଶେଷରେ ସମସ୍ତଙ୍କର ସେବା କରିବୁ, ଯାହା ମୁଖ୍ୟମନ୍ତ୍ରୀ ଆମକୁ ନିର୍ଦ୍ଦେଶ ଦେଇଛନ୍ତି। ଏବଂ ଓଡ଼ିଶାକୁ କେମିତି ଆଗକୁ ନେବୁ ଆମର ସମସ୍ତଙ୍କର ପ୍ରଚେଷ୍ଟା ଏବଂ ନବୀନ ବାବୁଙ୍କ ହାତ ମୁଠାକୁ ଆମେ ଟାଣ କରିବୁ। ଆଜି ସମସ୍ତେ ବିଜୁ ବାବୁଙ୍କର 107ତମ ଜୟନ୍ତୀ ଉତ୍ସବରେ ଆମେ ଆଜି ଶପଥ ନେଇଛୁ।
ଆଜି ଗୋଟେ ବଡ଼ ଖୁସିର ଦିନ ସାରା ଓଡ଼ିଶାବାସୀଙ୍କ ପାଇଁ। 107ତମ ଜନ୍ମ ଜୟନ୍ତୀ ପାଳନ କରୁଛି ମହାନ ଜନନାୟକ ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କର। ସେଇ ଯେଉଁ ତାଙ୍କର ଯେଉଁ ଲକ୍ଷ୍ୟ ଆଦର୍ଶ ଯେଉଁ ଥିଲା, ତାଙ୍କୁ ତାଙ୍କର ସୁପୁତ୍ର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାକୁ ମାନେ ସୁଚାରୁ ରୂପେ ପାଳନ କରିଯାଉଛନ୍ତି ଏବଂ ତାଙ୍କର ଯେଉଁ ସୁଦୂର ପ୍ରସାରୀ ଯେଉଁ ଯୋଜନା ଗୁଡ଼ିକ ଲୋକଙ୍କ ପାଖରେ ପହଞ୍ଚୁଛି, ସେଇଆକୁ ଆଖି ଆଗରେ ରଖିକି ଆଜି ଆମେ ଏଠି ଶପଥ ନେଲୁ। 2024ରେ ଷଷ୍ଠ ଥର ଭାବରେ ଜଟଣୀରେ ବିଭୂତି ଭୂଷଣ ବଳବନ୍ତରାୟ ଏବଂ ଓଡ଼ିଶାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଷଷ୍ଠ ଥର ଭାବରେ ମୁଖ୍ୟମନ୍ତ୍ରୀତ୍ୱରେ ମଞ୍ଚାସୀନ ହେବେ।
107ତମ ବିଜୁ ଜୟନ୍ତୀ ଉତ୍ସବରେ ଆମେ ସମସ୍ତେ ଏକତ୍ରିତ ହେଇଥିଲୁ। ଏକ ମନ ଏକ ପ୍ରାଣରେ ଜଟଣୀ ନିର୍ବାଚନ ମଣ୍ଡଳୀର ସମସ୍ତ କର୍ମକର୍ତ୍ତାଙ୍କ ସହିତ, ସମସ୍ତ ବିଜୁ ପ୍ରେମୀଙ୍କ ସହିତ, ସମସ୍ତ ନବୀନ ପ୍ରେମୀ ଏବଂ ସମସ୍ତ ବିଭୂତି ବଳବନ୍ତରାୟଙ୍କ ପ୍ରେମୀଙ୍କ ସହିତ ମିଶି ଆମେ ଏକଜୁଟ ହେଇଥିଲୁ ଏବଂ ଶପଥ ନେଇଥିଲୁ, ବିଜୁବାବୁ ଯେପରି ଭାବରେ ଓଡ଼ିଶାରକୁ ଏକ ନମ୍ବର କରିବାକୁ ଚାହୁଁଥିଲେ ସାରା ଭାରତବର୍ଷରେ, ଆମେ ଜଟଣୀ ନିର୍ବାଚନ ମଣ୍ଡଳୀର ସମସ୍ତ କର୍ମକର୍ତ୍ତା ଏକାଠି ହେଇଥିଲୁ। ଆଜି ଯାଆଁଳା ପଞ୍ଚାୟତରେ ସମସ୍ତେ ଶପଥ ନେଇଛୁ ଯେ ଜଟଣୀକି ଏକ ନମ୍ବରରେ ନିର୍ବାଚନ ମଣ୍ଡଳୀରେ ପରିଣତ କରିବୁ ଏବଂ 2024ରେ ବିଭୂତି ବଳବନ୍ତରାୟକୁ ନିର୍ବାଚିତ କରି, ବହୁ ମାତ୍ରାରେ ନିର୍ବାଚିତ କରିକି ଷଷ୍ଠ ଥର ମୁଖ୍ୟମନ୍ତ୍ରୀ କରିବୁ ନବୀନ ପଟ୍ଟନାୟକକୁ ଏବଂ ଜଟଣୀର ବିକାଶ 30 ବର୍ଷ ପଛକୁ ଯାଇଥିବା ଜଟଣୀକୁ ପୁଣି ଠେଲିକି 147 ବିଧାନସଭାରେ ଏକ ନମ୍ବରରେ ଜଟଣୀ ନିର୍ବାଚନ ମଣ୍ଡଳୀ ପହଞ୍ଚିବ। ଏହା ଆମର ସମସ୍ତ କର୍ମୀ, ସମସ୍ତ ବିଜୁ ପ୍ରେମୀ, ସମସ୍ତ ନବୀନ ପ୍ରେମୀ ଏବଂ ସମସ୍ତ ବିଭୂତି ଭାଇଙ୍କ ପ୍ରେମୀ ଏକାଠି ହେଇ ଆଜି ଶପଥ ନେଇଛୁ ଯେ ଆଉ ସେ ଭୁଲ କରିବୁନି। 2024 ଆମର ହବ ନିର୍ଣ୍ଣାୟକ, କର ବା ମର, ଛାଡ଼ିବୁ ନାହିଁ। ଯେମିତି ହେଲେ 2024ରେ ଆମେ ବିଭୂତି ଭାଇକି ଜିତେଇକି ଓଡ଼ିଶା ବିଧାନସଭାକୁ ଛାଡ଼ିବୁ ଏବଂ ଜଟଣୀର ଅଟକିଥିବା ବିକାଶକୁ ଆଗକୁ ନେବୁ। ଏହା ହିଁ ଆମର ସଂକଳ୍ପ ଆଜିର ଦିନରେ।
ବିଜୁ ବାବୁ